ଆଉ କିଛି ସମୟ ପରେ ବୀରମିତ୍ରପୁରରେ ପହଞ୍ଚିବେ ରାହୁଲ ଗାନ୍ଧୀ। ସ୍ୱାଗତ ପାଇଁ କଂଗ୍ରେସ ନେତା କର୍ମୀଙ୍କ ତୟାରୀ। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ପଦଯାତ୍ରା। ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କୁ କରିବେ ସମ୍ବୋଧନ। ନ୍ୟାୟ ଯାତ୍ରାକୁ ନେଇ ଉତ୍ସାହିତ ରାଜ୍ୟ ନେତା। ବହୁଚର୍ଚ୍ଚିତ ନୟାଗଡ଼ ପରିହତ୍ୟା ମାମଲା, ଅଭିଯୁକ୍ତକୁ ସରୋଜ ସେଠୀକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ। ରାୟ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସରୋଜଙ୍କ ମା କହିଲେ, ପୁଅ ନିର୍ଦ୍ଦୋଷ, ଯିବି ଉପର କୋର୍ଟ। ମଧ୍ୟପ୍ରଦେଶ ହରଦାରେ ଭୟଙ୍କର ବିସ୍ଫୋରଣ। ବାଣ କାରଖାନାରେ ବିସ୍ଫୋରଣରେ 11 ମୃତ, 100ରୁ ଅଧିକ ଆହତ। ଗୁରୁତରଙ୍କୁ ଏୟାରଲିଫ୍ଟ ପାଇଁ ଯୋଜନା। ଭୋପାଳ ଓ ଇନ୍ଦୋର ହସ୍ପିଟାଲରେ ବେଡ୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ଜରୁରୀ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। ଉତ୍ତରାଖଣ୍ଡ ବିଧାନସଭାରେ ଆଗତ ହେଲା Uniform Civil Code Bill। Live in ରିଲେସନସିପ୍ରେ ରହିଲେ ପଞ୍ଜୀକରଣ ବାଧ୍ୟତାମୂଳକ। ଘୋଷଣାନାମା ନ ଭରିଲେ 10,000 ଜୋରିମାନା ସହ ଜେଲ୍। ସବୁ ପ୍ରକାର ଧାର୍ମିକ ତଲାକର ସମାପ୍ତି। ଅପରାଧ ଶ୍ରେଣୀରେ ସାମିଲ ହେଲା ବହୁ ବିବାହ ପ୍ରଥା। ଭଦ୍ରକ ବାଲିମୁଣ୍ଡା ପଞ୍ଚାୟତରେ ବାର୍ ସ୍ଥାନାନ୍ତରକୁ ବିରୋଧ। ତାତିଲେ ମହିଳା। ଜିଲ୍ଲା ଅବକାରୀ ଅଫିସ ଘେରାଉ। ଗୁରୁତର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନେଇ ଅଭିଯୋଗ।